Hello friends, welcome to my channel. ବନ୍ଧୁଗଣ, ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ଯେଉଁ ରେଜଲ୍ଟ ଅଲରେଡ଼ି ଆସିଗଲା। ବର୍ତ୍ତମାନ ଗୋଟେ ବିଗ୍ ଭ୍ୟାକେନ୍ସି, ଗୋଟେ ଲକି ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଆସୁଛି, 20,000 junior teacher requirements। ତ ମୁଁ ଏଇଠି କହିବି, ଆପଣମାନେ ସିରିୟସ୍ ହୁଅନ୍ତୁ ଯଦି ଆପଣମାନେ 20,000ରୁ ଗୋଟିଏ ବି ପୋଷ୍ଟ ଯଦି ପାଇବାର ଅଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଡକ୍ୟୁମେଣ୍ଟସ୍ ଫର୍ ଜେଟି ରିକ୍ୱାରମେଣ୍ଟସ୍। ଆପଣମାନେ ଯେତେବେଳେ ଜୁନିୟର ଟିଚର ଆପ୍ଲାଏ କରିବେ, ସେଇ ଟାଇମ୍ରେ ଆପଣଙ୍କର ଆଉ ଭେରିଫିକେସନ୍ରେ କେଉଁ କେଉଁ ସାର୍ଟିଫିକେଟ୍ ନିଡ଼େଡ଼ ହେବ, ମୁଁ ଏ ଭିଡ଼ିଓରେ ଫୁଲ୍ ଡିସ୍କସନ୍ କରିବି। ତ ଯେଉଁ ପିଲାମାନେ ସିରିୟସ୍ ଅଛନ୍ତି, ସେମାନେ ଏ ଭିଡ଼ିଓ ଦେଖନ୍ତୁ, ନହେଲେ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଜୁନିୟର ଟିଚର ଦୁଇ ଭାଗରେ ବିଭକ୍ତ ହେବ, ଯେଉଁଟା ହେଉଛି ପ୍ରାଇମେରୀ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଏବଂ ଆଉ ଗୋଟିଏ ହେଉଛି ଅପର ପ୍ରାଇମେରୀ, ଯେଉଁଟାକି 6 ଟୁ 8 ପର୍ଯ୍ୟନ୍ତ। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ପ୍ରାଇମେରୀ ସ୍କୁଲ ଟିଚର, ଯେଉଁଟାକି ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆପଣ ପ୍ରାଇମେରୀ ଟିଚର ପାଇଁ ଆବେଦନ କରିବେ, ଆପଣମାନଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟସ୍ ନିଡ଼େଡ଼ ହେବ, ଫାର୍ଷ୍ଟ ସେଇଟା ଡିସ୍କସନ୍ କରିବା। ଦେଖନ୍ତୁ, ଅଲରେଡ଼ି ନୋଟ୍ କରନ୍ତୁ ଏଟାକୁ। Number 1, 10th certificate with marksheet। ଏଇଟା ପ୍ରାଇମେରୀ ସ୍କୁଲର କହୁଛି। ନମ୍ବର 1 ହେଲା 10th certificate with marksheet, okay। Number 2, +2 certificate with marksheet, A ଡକ୍ୟୁମେଣ୍ଟ ନିଡ଼େଡ଼ ହେବ। ନମ୍ବର 3, ଆପଣ OTET 1 pass କରିଥିବା ଆବଶ୍ୟକ ଏବଂ ସେଇ ସାର୍ଟିଫିକେଟ୍ ଦରକାର, ଓକେ। ଯଦି ଏବେ ରିସେଣ୍ଟ ଯେଉଁମାନେ କ୍ୱାଲିଫାଇ କରିଛନ୍ତି ନା, ତାଙ୍କର ସାର୍ଟିଫିକେଟ୍ ତ ଆସିବାକୁ ଲେଟ୍ ହେବ, ସୋ ସେମାନେ ରେଜଲ୍ଟ ହିଁ ଅପଲୋଡ଼ କରିବେ, ଓକେ। ଦେନ୍ ଅଛି ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଯଦି ଆପଣ ଆଉଟ୍ ଅଫ୍ ଷ୍ଟେଟ୍ କୌଣସି କୋର୍ସ କରିଛନ୍ତି, ସୋ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନିଡ଼େଡ଼ ହୁଏ। ଦେନ୍ ଅଛି number 5, RCI registration card, okay। ଯଦି ଆପଣ ସ୍ପେଶିଆଲ ସିଟି ଅର୍ RCI ଅଣ୍ଡରରେ ସିଟି କରିଛନ୍ତି, ଆପଣଙ୍କୁ RCI registration card needed ହେବ। ଦେନ୍ ଅଛି ନମ୍ବର 6, CST certificate, ଯେଉଁଟାକି ଆମେ କହୁଛୁ SC, ST, SEBC ମାନଙ୍କ ପାଇଁ caste certificate with resident certificate, okay। ଏବଂ ଅଦର କ୍ୟାଟାଗୋରୀ ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଅଛି। ଦେନ୍ ଅଛି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କ ପାଇଁ ଏଇଟା। ଏବଂ ଲାଷ୍ଟ ଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଇଟା ନେସେସରି ନୁହଁ କି ଆପଣ ଯଦି ସିଟି କିମ୍ବା ବି.ଏଡ଼୍ କରିଛନ୍ତି ତାହା ରେଜିଷ୍ଟ୍ରେସନ୍ କରିବାକୁ। ତ ଆପଣ ଯଦି 10th କିମ୍ବା +2 କିମ୍ବା +3ର ଯଦି ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ୍ କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସହିତ, ସେଇଟା ଭ୍ୟାଲିଡ଼। ଆପଣ ସିଟି କିମ୍ବା ବି.ଏଡ଼୍ ଏଠି ଆଡ଼୍ କରିଥାନ୍ତୁ ନା ନ କରିଥାନ୍ତୁ, ସେଇଟା ମ୍ୟାଟର୍ ନୁହଁ, ବଟ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ହେଇଥିବା ଆବଶ୍ୟକ। ଏବେ ଦେଖିବା ଅପର ପ୍ରାଇମେରୀ, ଓକେ, ଯେଉଁଟାକି ଆମେ କହୁଛୁ 6 ଟୁ 8 ପର୍ଯ୍ୟନ୍ତ। ତ ଯେଉଁମାନେ ଅପର ପ୍ରାଇମେରୀ ସ୍କୁଲ ଟିଚର୍ ପାଇଁ ଆବେଦନ କରିବେ, ତାଙ୍କ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟସ୍ ନିଡ଼େଡ଼ ହେବ, ସେଇଟା ଦେଖିବା। ତ ପ୍ରଥମେ ହେଉଛି ଆପଣଙ୍କର 10th certificate with marksheet। Second ଆପଣଙ୍କର +3 certificate with marksheet। ଏଇଠି +2 ତ ମାଗେ ନାହିଁ, ବଟ୍ ଯଦି ଆପଣ ପାଖରେ ରଖିଥିବେ, +2 ସାର୍ଟିଫିକେଟ୍ ଧରିକି ଯାଇଥିବେ। ଦେନ୍ ଆପଣଙ୍କୁ OTET paper 2 qualify କରିବାକୁ ପଡ଼ିବ, OTET paper 2 upper primary ପାଇଁ। ଏବଂ ଆପଣଙ୍କର OPT RMS ବୋଲି ଗୋଟେ ସାର୍ଟିଫିକେଟ୍ ନିଡ଼େଡ଼ ହେଉଛି, ଯେଉଁଟାକି ଆବଶ୍ୟକ, ଆପଣମାନେ ଅନଲାଇନ୍ ଦ୍ୱାରା ପାଇପାରିବେ ସେଇଟା। ଦେନ୍ ଅଛି ଆପଣଙ୍କର RCI registration. ଯଦି ଆପଣ ସ୍ପେଶିଆଲ B.Ed ଅର୍ RCI ଅଣ୍ଡରରେ ଯଦି B.Ed କରିଛନ୍ତି, ଆପଣଙ୍କୁ ଏଇ ସାର୍ଟିଫିକେଟ୍ ଆବଶ୍ୟକ। ଦେନ୍ ଅଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଏବଂ ଆଫିଲିଏସନ୍ ସାର୍ଟିଫିକେଟ୍। ଯଦି ଆପଣ ଆଉଟ୍ ଅଫ୍ ଷ୍ଟେଟ୍ରେ B.Ed, Bachelor of Education course କରିଛନ୍ତି, ଆପଣଙ୍କୁ ଏଇ ସାର୍ଟିଫିକେଟ୍ ଦରକାର ହେବ। ଏବଂ ନେକ୍ସଟ ଅଛି ଆପଣଙ୍କର CST certificate, ଯେଉଁଟାକି ଆମେ କହୁଛୁ ST, SC, OBC ମାନଙ୍କ ପାଇଁ ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍। ଓକେ, ଏବଂ ନେକ୍ସଟ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟସ୍ ହେଉଛି, ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଦେନ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଲାଗିବ। ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ନୁହଁ, ତାଙ୍କ ପାଇଁ ନଥିଙ୍ଗ। ଓକେ, ଦେନ୍ ଲାଷ୍ଟ ହେଉଛି ଆପଣଙ୍କର employment exchange. So thank you. ଆଶା କରୁଛି ବହୁତ ଭ୍ୟାଲୁଏବୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ସୋ thank you and ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଭଳିଆ ଲେଟେଷ୍ଟ ନୋଟିଫିକେସନ୍, ଲେଟେଷ୍ଟ ଅପଡ଼େଟ୍ ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିଥାଉ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓର ଯଦି କୌଣସି ଡାଉଟ୍ ଥାଏ ଆପଣଙ୍କର, ତ କମେଣ୍ଟ କରନ୍ତୁ। ମୁଁ କମେଣ୍ଟରେ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବି। Thank you, ନମସ୍କାର, ଜୟ ହିନ୍ଦ।